ନିଶ୍ଚିତ ରୂପେ ଦେଖୁଥିବେ, ଆଜି ଯେଉଁ ଆମର ନିର୍ବାଚନ ଚାଲି ଆସିଛି ସାରା ଓଡ଼ିଶାରେ, ବର୍ତ୍ତମାନ ଅନେକ କ୍ଷେତ୍ରରେ ଯେଉଁ ସାରା ଆମର ନିର୍ବାଚନ ଚାଲି ଆସିଛି, ବର୍ତ୍ତମାନ ଆଜି ପାଷ୍ଟିକୁଡ଼ି ହାଇସ୍କୁଲ, ପାଷ୍ଟିକୁଡ଼ି ଯେଉଁ ଆମର ହାଇସ୍କୁଲ ଅଛି, ସେ ଜାଗାରେ ବର୍ତ୍ତମାନ ଚାଲି ଆସିଛି ନିର୍ବାଚନ ଏବଂ ଏ ଜାଗାରେ ସକାଳ 7ଟାରୁ ବର୍ତ୍ତମାନ ଚାଲି ଆସିଛି ଏବଂ ଏହି ବୁଥ ସଖୀ ବୁଥ ଆକାରରେ ଏ ଜାଗାରେ ଚାଲି ଆସିଛି। ବର୍ତ୍ତମାନ ଏ ଜାଗାରେ ଶାନ୍ତି ଶୃଙ୍ଖଳାରେ ଚାଲି ଆସିଛି। ବର୍ତ୍ତମାନ ଆମେ ଯେଉଁ ଭୋଟର ଭାଇମାନେ ଅଛନ୍ତି, ଭାଇ ଭଉଣୀମାନେ ଅଛନ୍ତି, ଆସନ୍ତୁ ପଚାରିବା ସେ ମନ କ'ଣ ଦେବେ। ମା, ଆପଣଙ୍କର ତୁମର ନାଁ କ'ଣ?
ନା ମାଧୁରୀ ସାହୁ।
ବର୍ତ୍ତମାନ ଆଜି କେମିତି ଆକାରରେ ଚାଲିଛି ପାଷ୍ଟିଗୁଡ଼ିର ଯେଉଁ ଭୋଟ ଚାଲିଛି, କେମିତି କ'ଣ କହିବେ?
ପାଷ୍ଟିକୁଡ଼ିରେ ଭୋଟ ଟିକେ ବିଳମ୍ବରେ ଆରମ୍ଭ ହେଲା, ମାତ୍ର ଭଲରେ ଶାନ୍ତି ଶୃଙ୍ଖଳାରେ ଚାଲିଛି ଏଠାରେ।
ବର୍ତ୍ତମାନ ଆଜି ଯେଉଁ ସରକାରଙ୍କର ଯେଉଁ ବ୍ୟବସ୍ଥା ଅଛି, ସରକାରୀ ବ୍ୟବସ୍ଥା ଠିକରେ ଚାଲିଛି କି?
ହଁ, ପୁରାପୁରି ଠିକଠାକରେ ଚାଲିଛି, ସବୁ ଶାନ୍ତି ଶୃଙ୍ଖଳାରେ ହେଉଛି।
ହଁ, ବର୍ତ୍ତମାନ ଆଜି ଯେଉଁ ଭୋଟ ଦେଇଛ, ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ବହୁତ ଖୁସି ଅଛନ୍ତି। ନିଶ୍ଚିତ ରୂପେ ଦେଖୁଥିଲେ, ବର୍ତ୍ତମାନ ସେ ଭୋଟ ଦେଇଛନ୍ତି ଏବଂ ଅନେକ ପ୍ରକାର ସେମାନେ ସମସ୍ତଙ୍କର ଜନମତ ଅଛନ୍ତି, ଖୁସି ଆକାରରେ ସେମାନେ ଦେଇଛନ୍ତି ଏବଂ ଖୁସି ପ୍ରକାର ସେମାନେ ମତ ହେଉଛନ୍ତି। ଏବଂ ସରକାରଙ୍କ ଯେତେ ଅନେକ ବ୍ୟବସ୍ଥା ଅଛନ୍ତି, ଅନେକ ବ୍ୟବସ୍ଥାରେ ବି ସେମାନେ ସବୁ ପରିପୂର୍ଣ୍ଣ ଅଛନ୍ତି। ଆଜି ଆମର ପୋଲିସ ବିଭାଗ ହେଲା, ଅନ୍ୟ ବିଭାଗ ହେଲା, ସମସ୍ତେ ସେମାନେ ତାଙ୍କର ଜାରି ରଖିଛନ୍ତି, ସମସ୍ତେ ତାଙ୍କର କର୍ମକ୍ଷେତ୍ରରେ କରିଛନ୍ତି। ଆଉ ଗୋଟେ ମାକୁ ପଚାରିବି ଯେ ସେ କ'ଣ କହୁଛି। ମା, ଆପଣଙ୍କର ପରିଚୟ ମା?
ଚାନ୍ଦିନୀ ନାୟକ।
ବର୍ତ୍ତମାନ ଆପଣ ଯେ ଆଜି ପାଷ୍ଟିଗୁଡ଼ି ଯେଉଁ ଭୋଟ ଦେଇଛନ୍ତି, ସେ କିପରି ବ୍ୟବସ୍ଥା ହେଇଥିଲା, କ'ଣ ହେଇଥିଲା ମା?
ସବୁ ଭଲ ହେଇଥିଲା।
ହଁ, ବର୍ତ୍ତମାନ ସରକାରୀ ବ୍ୟବସ୍ଥା ଯେଉଁ ଏ ଜାଗାରେ ସବୁ ଠିକ୍ ହେଇଥିଲା କି?
ସବୁ ଠିକ୍ ହେଇଥିଲା।
ଠିକ୍ ହେଇଥିଲା। ଯେ ବର୍ତ୍ତମାନ ଆପଣ ଯେଉଁ ଭୋଟ ଦେଇକରି କେତେ ଖୁସି ଅଛନ୍ତି?
ବହୁତ ଖୁସି।
ହଁ, ନିଶ୍ଚିତ ରୂପେ ଦେଖୁଥିବେ, ବର୍ତ୍ତମାନ ସେମାନେ ସମସ୍ତଙ୍କର ମନ ଉତ୍ସାହ ଅଛି। ଆଜି ବର୍ତ୍ତମାନ ନିର୍ବାଚନ ସାରା ଓଡ଼ିଶାରେ ଚାଲି ଆସିଛି, ବର୍ତ୍ତମାନ ସମସ୍ତେ ସେମାନେ କହି ଆସୁଛନ୍ତି। ବର୍ତ୍ତମାନ ଆଉ ଗୋଟେ ଭାଇକୁ ପଚାରିବୁ ଯେ ସେ କ'ଣ କହୁଛନ୍ତି। ସାର୍, ଆପଣଙ୍କର ପରିଚୟ ସାର୍?
ନବୀନ କୁମାର ନାୟକ।
ସାର୍, ଆଜି କ'ଣ କହିବେ? ଆଜି ଆପଣଙ୍କ ପାଷ୍ଟିଗୁଡ଼ି ଯେଉଁ ନିର୍ବାଚନ ଚାଲି ଆସିଛି, ବର୍ତ୍ତମାନ ସେ ଉପରେ କ'ଣ କହିବେ ସାର୍?
ଏଇଟା ତ ନିର୍ବାଚନ ମହାକୁମ୍ଭ। 5 ବର୍ଷରେ ଆମକୁ ଥରେ ସରକାର ବନାଇବା ପାଇଁ ସୁଯୋଗ ମିଳୁଛି। ସେଥିପାଇଁ ଆମେ ନିହାତି ଉତ୍ସାହିତ ସହିତ ଦେଖୁଥିବେ, ହଜାର ହଜାର ଲୋକ ଧାଡ଼ିରେ ଠିଆ ହେଇ ଶାନ୍ତି ଶୃଙ୍ଖଳାର ସହିତ ଆଜି ଭୋଟିଂ କରିଛନ୍ତି। ଆଉ ସରକାରଙ୍କ ତରଫରୁ ବି ବହୁତ ସୁବିଧା କରାଯାଇଛି। ସଖୀ ବୁଥ ହିସାବରେ ଆମେ ଗୋଟେ ଉଦାହରଣ ଖୋଲିଛୁ।
ବର୍ତ୍ତମାନ କେତେ ପରସେଣ୍ଟ ଭୋଟ ହେଇସାରିଲାଣି?
ବର୍ତ୍ତମାନ ତ ମୁଁ ଜାଣିବାରେ 60% ଭୋଟିଂ ସରିଛି। ଆଉ ବାହାରେ ବି ଲୋକ ଧାଡ଼ିରେ ଛିଡ଼ା ହେଇଥିଲେ, ଆଉ କିଛି ଲୋକ ବାହାରେ ରହିଗଲେ, ଭୋଟିଂ ବି ଦେଇପାରିନଥିଲେ।
ଆପଣ କେତେ ଖୁସି ଅଛନ୍ତି?
ମୁଁ ତ ବହୁତ ଖୁସି ଆଜ୍ଞା।
ବର୍ତ୍ତମାନ ଶୁଣିଥିବେ, ବର୍ତ୍ତମାନ ଆଜି ବର୍ତ୍ତମାନ ଟାଇମ୍ 5ଟା ହେଇଗଲା। ଯେହେତୁ ବର୍ତ୍ତମାନ 5ଟା ସମୟରେ ଗଭର୍ଣ୍ଣମେଣ୍ଟର ନିୟମ ଅଛି, ସେଥିପାଇଁ ଯେଉଁ ବ୍ୟକ୍ତିମାନେ ଭୋଟ ଦେବାର ଅଛି, ବର୍ତ୍ତମାନ କମ୍ପ୍ଲେକ୍ସ ଭିତରକୁ ଯାଇଛନ୍ତି। ସେମାନଙ୍କୁ ଟୋକନ ମାଧ୍ୟମରେ ସମସ୍ତଙ୍କର ଯେତେ ସମୟ ହେବ ସେମାନଙ୍କୁ ଭୋଟ ଦେବେ ଆର୍ ତାଙ୍କର ଭୋଟର ଅଧିକାର ପାଇବେ ବୋଲିକରି ସେମାନେ ମତ ବ୍ୟକ୍ତି କରିଛନ୍ତି ଏବଂ ସମସ୍ତଙ୍କର ମନରେ ଖୁସି ଉତ୍ସାହ କରିଛନ୍ତି। କଳାହାଣ୍ଡି ପାଷ୍ଟିଗୁଡ଼ିରୁ କେଶବ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।
ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।